ଅପା, ତମେ କ'ଣ ଖାଉଛୁ?
ଡ୍ରାଗନ ଖାଉଛି।
ଡ୍ରାଗନ୍ ଖାଉଛି, ଡ୍ରାଗନ୍ ଫ୍ରୁଟ୍ସ। ଦେଖନ୍ତୁ, କାଟିକି ଧରିକି ବଇଛି। ଇ ଦେଇ ଖାଇଲୁ, କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ସତରେ? ଶଙ୍କୁଡ଼ି କରିକି ଦଉନା।
ନାଇଁ, ମୁଁ ପାଟିରେ ଲଗେଇ।
କେମିତି ଖିଆଯାଏ ଆମେ ଜାଣିନୁ। ଆକ୍ଚୁଆଲି ମୁଁ କେବେ କିଣେନି, ଏତେ ରେଟ୍ରେ ଆଣିବ, କାହିଁକିନା ମୁଁ ଜାଣିନଥିବା ଫଳ ଖାଏନା ଜମା।
ଦେଖା।
ଏଇଠି ଖାଇଲା, ଖାଇଲା, ଦେଖନ୍ତୁ। ଭଲ ଲାଗୁଛି? ବଢ଼ିଆ ଲାଗୁଛି ଟି? ଆଉ ତ ଖାଇବୁ। ଏବେ ଇଚ୍ଛା ନଥିଲେ ବି ଖାଇବ, କାହିଁକିନା ଆମ ନନା ଦେଇଛନ୍ତି, ଆମ ବଡ଼ ଭାଇ ଦେଇଛନ୍ତି। ନନା ଦେଇଛନ୍ତି ବୋଲି ଖୁସିରେ ଖାଉଛୁ ନା? ଯଦି କିଣିକି ଆଣିଥାନ୍ତୁ, ଖାଇନଥାନ୍ତୁ। ସତ କଥା ଖାଇକି ଡ୍ରାଗନ୍ ଖାଇକି ଡ୍ରାଗନ୍ ଭଳିଆ ଦେଖାଯାଉଛି। ମୁଁ ଜମା ଖାଇବିନି। ଏ ନେଇକି ପକେଇଦେଲୁ। ଜାଣିଛୁ ତ କେତେ ଦାମୀ ଫଳ? ସେ ଗୋଟାକ 200 ଟଙ୍କା ହେଲା। ନନା କିଣିକି ଆଣିଲା ବେଳେ ମୋତେ କହିଛନ୍ତି। କେମିତି ଡ୍ରାଗନ୍ ଫ୍ରୁଟ୍ସ ଖିଆଯାଏ ଆମେ ଜାଣିନୁ, କହିବେ ଆମକୁ, କମେଣ୍ଟରେ ଜଣେଇବେ, ହେଲା କି? ଏଇଟା ବା ଭଲଟା, ଏଇଟା ଡାଇବେଟିସ୍ ଲୋକ ଖାଇବେ, ସମସ୍ତେ ଖାଇପାରିବେ।
ମୁଚୁ ମୁଚୁ ଲାଗୁଛି।
ଡ୍ରାଗନ୍ ଫ୍ରୁଟ୍ସ କେମିତି ଖାଆନ୍ତି ଆମକୁ ଜଣେଇବେ। ଆମେ ଖାଇବା ଜାଣିନୁ, ଆଉ ଆମ ନନା ଦେଇଛନ୍ତି ବୋଲି ତାକୁ ବାଧ୍ୟରେ ତାକୁ କାଟିକି ଥୋଇକି ସେ ଚାଖିକି ଖାଉଛି।